ରମ୍ଭାରେ ବାସବୀ କନ୍ୟକା ପରମେଶ୍ୱରୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଶିଳ୍ପୀ ଶାସ୍ତ୍ରୀ, ବାସ୍ତୁ ବିଶାରଦ ଓ ମନ୍ଦିର ନିର୍ମାଣ ବିଶେଷଜ୍ଞ ଶ୍ରୀ ଅର୍ଜିଂ ଜଗଦୀଶ୍ୱରୀ ରାଓ ପଲାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଞ୍ଚଳିକ କଳିଙ୍ଗ ବୈଶ୍ୟ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସକାଳ 8:30ରେ କଳିଙ୍ଗ ବୈଶ୍ୟ ସମାଜର ସହସ୍ରାଧିକ ମହିଳା କଳସ ଧରି ମା ଗାୟତ୍ରୀ ଶକ୍ତିପୀଠରେ ମାଙ୍କ ଦର୍ଶନ କରିବା ପରେ ବାଲୁଙ୍କେଶ୍ୱର ମନ୍ଦିର ନିକଟସ୍ଥ ପୁଷ୍କରିଣୀରୁ ଜଳପୂର୍ଣ୍ଣ କଳସ ଧରି ରମ୍ଭା ସହର ପରିକ୍ରମା କରିବା ପରେ ମନ୍ଦିର ନିକଟରେ ଥିବା ଯଜ୍ଞପୀଠରେ ମା ମହାଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଉପରେ ଜଳ ଅର୍ପଣ କରିଥିଲେ। ମାଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ କର୍ତ୍ତା ରୂପେ ଖଲିକୋଟ ଅଞ୍ଚଳ କଳିଙ୍ଗ ବୈଶ୍ୟ ସଂଘର ଉପସଭାପତି ଗୋବିନ୍ଦ ଚନ୍ଦ୍ର ସୁବୁଦ୍ଧି, ଖଲିକୋଟ ଅଞ୍ଚଳ କଳିଙ୍ଗ ବୈଶ୍ୟ ସଂଘର ସମ୍ପାଦକ ତଥା ଅବସରପ୍ରାପ୍ତ ଅଧ୍ୟାପକ ପି ପ୍ରସାଦ ରାଓ ପୃଷ୍ଟି, ସୁଶାନ୍ତ କୁମାର ପାତ୍ର, ପ୍ରଦୀପ କୁମାର ପାତ୍ର, ଅର୍ଜୁନ ସୁବୁଦ୍ଧି, ଦୁର୍ଗାପ୍ରସାଦ ରାଓ, ସଞ୍ଜୟ ପୃଷ୍ଟି, ଶେଷଦେବ ପାତ୍ର ଯୋଗ ଦେଇଥିଲେ। ଆନ୍ଧ୍ରପ୍ରଦେଶ ରାଜ୍ୟର ପିଠାପୁରମ ବିଦ୍ୱାନ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରତିଷ୍ଠା ମହୋତ୍ସବରେ କଳସ ଯାତ୍ରା ସମେତ ଅଗ୍ନି ସଂସ୍ଥାପନ, କ୍ଷୀରାଧିବାସ, ମଣ୍ଡପ ପୂଜା, ଚତୁର୍ବେଦ ସ୍ୱସ୍ତି ଓ ମଙ୍ଗଳ ଆରତୀ, ସନ୍ଧ୍ୟା ସମୟରେ ଧ୍ୟାନାଧିବାସ, ଦେବତା ନାମଯଜ୍ଞ ଏବଂ ତୃତୀୟ ଦିନ ଅବସରରେ ଯନ୍ତ୍ର ପ୍ରତିଷ୍ଠାପନ, ବିଗ୍ରହ ପ୍ରତିଷ୍ଠା ଅନୁଷ୍ଠିତ ହୋଇଛି। କଳିଙ୍ଗ ବୈଶ୍ୟ ସମାଜର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ରମ୍ଭା ଓ ଆଖପାଖ ଇଲାକାର ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା ଫଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ଗଞ୍ଜାମରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।